ସୁଦାମା ଉଠିକି ବୃନ୍ଦାବନ ଯିବା। ସେଠି ସୁଦାମ ଅମର ଗୀତ। ଆଉ ଆମେ ବୃନ୍ଦାବନ ଯିବା, ବୃନ୍ଦାବନରେ ଅମରା ଭାତ, ଡାଲମା, ମଟନ। ହେଲେ ଆମେ ଯିବା ପୂର୍ବରୁ ଗୋଟେ କାମ କରିବା।
କଣ କରିବା କିରେ ପୁଅ?
ଆମ ଇଣ୍ଟରେଷ୍ଟ କମି ଯାଉଛି। କେଇଠି କମି ଯାଉଛି? ନାଇଁ, ସେଇ ଯୋଗୁ ନୁହଁ। ହରିବୋଲ ଆସିବ, ହୁଳହୁଳି ଆସିବ, କରତାଳି ଆସିବ, ଆମେ ବୃନ୍ଦାବନ ଯିବା। ବୃନ୍ଦାବନ ଯାଇ ସେଠାରେ କଣ କରିବା? ମଧୁସୂଦନକୁ ଦର୍ଶନ କରି ଫେରି ଆସିବା। ତାପରେ କଣ କରିବା? ତାପରେ ବୃନ୍ଦାବନକୁ ଯିବା, କିଛି ପଇସା ମାଗିବା।
ପଇସା ମାଗିବା।
ପଇସା କଣ କରିବ କିରେ?
ଗଞ୍ଜେଇ ଖାଇବୁ।
ରହ। ଟିକେ ହରିବୋଲ ହୁଳହୁଳି ଆସିବ।
ଆଜ୍ଞା।
ଉଦଣ୍ଡ କୀର୍ତ୍ତନ କରିବା। ନହେଲେ କଣ କୀର୍ତ୍ତନ ହେଇପାରିବ?
ହଁ।
ବଳ ପାଇବନି, ମୌସୁମୀ ଆସିବନି। ଆପଣଙ୍କ ହରିବୋଲ ହୁଳହୁଳି ହେଉଛି ଆମର ଏନର୍ଜି। ତେଣୁକରି ଟିକେ ହରିବୋଲ ହଉ, ହୁଳହୁଳି ହଉ, କରତାଳି ହଉ, ଟିକେ ଉଦଣ୍ଡ କୀର୍ତ୍ତନ କରି।
ଆସ ମାମୁଁ।
ତୋ ବାପା କଣ?
କି ବୋପା, ଗୋଟେ କାମ କରିବ, ବାପା ମାନଙ୍କ ହରିବୋଲ ବେଶୀ ଆସୁଛି ନା ମା ମାନଙ୍କ ହୁଳହୁଳି ବେଶୀ ଆସୁଛି? ବାପା ମାନଙ୍କ ବେଶୀ ଆସିବ। ବାପା ମାନଙ୍କ କେତେ ବୟସ?
ଲେଡିଜ ଫାଷ୍ଟ।
ପୁରୁଷ ଫାଷ୍ଟ।
ପୁରୁଷ ଫାଷ୍ଟ।
ହଁ।
ଦେଖିବା ହରିବୋଲ ଅଧିକ ହଉଛି ନା ହୁଳହୁଳି ଅଧିକ ହଉଛି।
ସେଇଟା ଭଲ। ଭାଇମାନେ ଟିକେ ରାଗେଇକି ଦେଖିବା।
ହରିବୋଲ ହବ।
ହଁ।
ଆପଣ ହରିବୋଲ ଦେଲେ କଣ ହବ?
କଣ?
ଏଠି ବି ମଞ୍ଚରେ ପୁରୁଷ ଅଧିକ।
ହଁ।
ଆପଣଙ୍କ ହରିବୋଲ ଅନୁସାରେ ଯଦି ଏମାନେ ନାଚି ନ ପାରିଲେ, ତାହେଲେ ପୁରୁଷ ପଛେ। ଆମେ ଲେଡିଜ ଦୁଇ, ତମେ ଜେଣ୍ଟସ ଚାରି। ଦେଖିବା, ଉଦଣ୍ଡ କୀର୍ତ୍ତନ ଟିକେ ହଉ, ହରିବୋଲ ସାଙ୍ଗରେ ପାଦ ବି ସେମିତି ତମ ପୁରୁଷଙ୍କର ଉଠିବା ଦରକାର। କାରଣ ପୁରୁଷ ସାଙ୍ଗେ ନାରୀ କେବେ ପରିଶ୍ରମ କରିପାରିବେନି। ତାହେଲେ ଟିକେ ହଉ ପୁଅ, ଟିକେ ଭିଜିଯିବା, ମଝିକୁ ବାହାରିଯିବା। ଉଦଣ୍ଡ କୀର୍ତ୍ତନ ଟିକେ ଉଠେଇଦବ ପୁଅ। କୁଆଡ଼େ ଝୁଲି ଝୁଲି ଧନ ମୋର।
ଇଏ ନିଜେ ପକଉଛି। ବାପା ମାନେ ବାହାରିଛି ନା।
ଉଦଣ୍ଡ କୀର୍ତ୍ତନ ଟିକେ ହବ। ହଉ।
ବୋଲ ପ୍ରଭୁ।
ହଁ, ଆପଣ ହରିବୋଲରେ କଣ ହବ? ଇଏ ଚାରି ଜଣ ସେଇ ଅନୁସାରେ ନାଚିଗଲେ ହବ ନା? କୁଆଡ଼େ ଝୁଲି ଝୁଲି ଧନ ମୋର, ୟା ଝୁଲି ଝୁଲି ଧନ ମୋର, ଓ ନା ନାଚିବ ନାଚିବ। ଝୁଲି ଧନ ମୋର ନାଚିବ ନାଚିବ।
ରାଧା ରାଣୀ କି ଜୟ, ରାଧା ରାଣୀ କି ଜୟ, 64 କୁଞ୍ଜ କି।